ଖୁସି ଲୋକମାନଙ୍କୁ ଖୁସି କରିବା ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ତିନୋଟି ଜାଗାରେ ହେବ। ଏଇଟା ହେଉଛି ନର୍ଥରେ ହେବ, ପୁଣି 15ରେ ଏକାମ୍ରରେ ହେବ। କାରଣ ବହୁ ଲୋକଙ୍କର ଗୋଟେ ଏଇଟା ଡିମାଣ୍ଡ ଥିଲା ଯେ ଆମ ଅଞ୍ଚଳରେ କାହିଁକି ହେଉନି। ଭୁବନେଶ୍ୱର ତ ଗୋଟିଏ ଅଞ୍ଚଳ, କିନ୍ତୁ ତା ଭିତରେ ଏଇ ତିନୋଟି ଜାଗାରେ ହେବା ପାଇଁ ସେମାନଙ୍କ ଡିମାଣ୍ଡ ଥିଲା। ତାଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ନର୍ଥରେ ପଥୋତ୍ସବ ହେଉଛି। ଆପଣ ଦେଖନ୍ତୁ କେମିତି ହଜାର ହଜାର ମାନେ ଷ୍ଟୁଡେଣ୍ଟଙ୍କ ଠାରୁ ଆରମ୍ଭ କରିକି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି, ହେଲ୍ଥ ଚେକଅପ୍ ଚାଲିଛି, ଫୁଡ଼୍ ଫେଷ୍ଟିଭାଲ୍ ଭଳିଆ ଫୁଡ଼୍ ମଧ୍ୟ ଷ୍ଟଲ୍ ହେଇଛି। ଏଠି ପିଲାମାନେ ପୁରା ଝୁମିକି ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ଭଉଣୀମାନେ ରଙ୍ଗୋଲି କରୁଛନ୍ତି, ଷ୍ଟଣ୍ଟ ଦେଖାଉଛନ୍ତି, ପିଲାମାନେ ସାଇକ୍ଲିଂରେ ସ୍କେଟିଂ କରୁଛନ୍ତି, what not ସବୁ ହେଉଛି ଏଇଠି। ତେଣୁ ପୁରାପୁରି ମସଗୁଲ ଅଛନ୍ତି ଆଉ ଇଏ ମସ୍ତି ମସଗୁଲ ପୁରାପୁରି ବଜାଇକି ରଖିବେ ହକି ସରିବା ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ। ଆ ସହିତ ପଥୋତ୍ସବ ସହିତ ଆମର ସିଟି ଆକ୍ଟିଭେସନ୍ ଚାଲିଛି, ସାଇକ୍ଲୋଥନ୍ ଚାଲିଛି, ମ୍ୟୁଜିକ୍ ଇନ୍ the park ଚାଲିଛି, ଡଟ୍ ଫେଷ୍ଟ ବି ଆରମ୍ଭ ହେଉଛି। ଡଟ୍ ଫେଷ୍ଟ 15ରୁ 29। ସେଥିରେ ଷ୍ଟାର ନାଇଟ୍ ବି ଅଛି, କମେଡ଼ି ମଧ୍ୟ ଅଛି, ଏକ୍ଜିବିସନ୍ ଅଛି, ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ ମଧ୍ୟ ଅଛି। ତେଣୁ ପ୍ଲିଜ୍ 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 ସମସ୍ତେ ଆସନ୍ତୁ, ପୁରାପୁରି ଏନ୍ଜୟ କରନ୍ତୁ। ଆଉ ହକି 16ଟି କଣ୍ଟ୍ରିରୁ ଆସିଥିବା ହକି ଖେଳାଳି ଆମର ଅତିଥିମାନେ, ତାଙ୍କୁ ବି କିଭଳି ଭାବରେ ସମ୍ବର୍ଦ୍ଧିତ କରାଯିବ, ଗୋଟେ ବହୁତ ଭଲ ପରିବେଶ ଦିଆଯିବ, ସେଥିପାଇଁ ବି ସଚେତନ ହୁଅନ୍ତୁ।